ସାଙ୍ଗମାନେ, ଫାଇନାଲି ମୋ ରାକ୍ଷୀ ପହଞ୍ଚିଗଲା ଆସିକି। ମାନେ କାଲି ରାକ୍ଷୀ ପୂର୍ଣ୍ଣିମା, ଆଜି ହେଉଛି ରାକ୍ଷୀ ଆସି ପହଞ୍ଚୁଛି। ମୁଁ ଜମା ବି ବିଶ୍ୱାସ କରିନଥିଲି ରାକ୍ଷୀ ଆସିକି ପହଞ୍ଚିବ, କାହିଁକି ନା କ'ଣ ଗୋଟେ ଏମିତି ପୋଷ୍ଟାଲରେ ପ୍ରୋବ୍ଲେମ୍ ହେଉଛି ବୋଲି ସମସ୍ତେ କହୁଛନ୍ତି, ନ୍ୟୁଜ୍ ବି ଦେଉଛି। ତ ମୋ ଭଉଣୀ ବହୁତ ମନ ଦୁଃଖ କରିଥିଲା। ମୁଁ ପୁରା ମାନେ ବହୁତ ଏକ୍ସାଇଟେଡ଼ ହେଇକି ୱେଟ୍ କରିଥିଲି ରାକ୍ଷୀ ଆସିକି ପହଞ୍ଚି। ମୋ ଭଉଣୀ ପଠେଇଛି, କାହିଁକି ନା ରାକ୍ଷୀ ସେ ମୋ ସ୍ୱାମୀଙ୍କ ପାଇଁ ତ ପଠେଇଛି, ମୋ ପାଇଁ ବି ପଠେଇଥିବ। ମୋ ହାତରେ ବି ସବୁ ବର୍ଷ ସେ ରାକ୍ଷୀ ବାନ୍ଧେ। ଆଉ ମୁଁ ଏତେ ଖୁସି, ଏତେ ଏକ୍ସାଇଟେଡ଼, ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଜି ଆଶା ଛାଡ଼ି ଦେଇଥିଲି ଯେ ରାକ୍ଷୀ ଆସିକି ପହଞ୍ଚିବ ବୋଲି। ବତେଇ ପାରୁନି କେତେ ଖୁସି ଅଛି, ସତ କଥା। ମାନେ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ମାନେ ଚାହୁଁଥିଲି ଆସିଲା ଲାଷ୍ଟ ଦିନ ହେଇଗଲା, ତଥାପି ଆସି ପହଞ୍ଚିଲାନି। ମୋତେ ଲାଗିଲା ଯେ ନାଇଁ, ରାକ୍ଷୀ ପହଞ୍ଚିବନି, ମୋତେ କିଣିକି ହିଁ ସ୍ୱାମୀଙ୍କ ହାତରେ ବାନ୍ଧିବା ପାଇଁ ପଡ଼ିବ ମୋ ଭଉଣୀ ତରଫରୁ। ତ ସତରେ ମୋ ମାନେ ଖୁସିକୁ ମୁଁ କଣ୍ଟ୍ରୋଲ ଯାଉଛି, ମୋ ଭଉଣୀକି କହିଦେବି।
ମୋ ପାଇଁ ରାକ୍ଷୀର ଅନବକ୍ସିଂ ହେଉଛି। ସୁଦୂର ଓଡ଼ିଶାରୁ ଆସିଛି ଏରି ବହୁତ ଗୁଡ଼ିଏ ରାକ୍ଷୀ। ତାଙ୍କ ଭିତରୁ ଗୋଟିଏ ରାକ୍ଷୀ ଆମେ ଖୋଲୁଛୁ ଏବେ, ସ୍ପେଶିଆଲଟା। ସବୁ ତ ସ୍ପେଶିଆଲ ରାକ୍ଷୀ କିନ୍ତୁ ପ୍ଲିଜ୍ ମୋ ପାଇଁ ହଁ, ତମେ ଏଥିରେ ରାକ୍ଷୀ ପିନ୍ଧିବ ତ?
ଭିତରେ ଆସିଥିବ।
ରାକ୍ଷୀ ପୂର୍ଣ୍ଣିମା ମୋର ନା ତମର?
ମୋ ପାଇଁ ମୋ ହାତରେ ବି ଲାଡୁକା ପିନ୍ଧାଏ ସବୁବେଳେ।
ହଁ।
ସବୁ ବର୍ଷ।
ହଁ। ଆଉ ଯଦି ଲାଡୁକା ତମ ପାଇଁ ପଠେଇ ନଥିବ, ତମ ସ୍ୱପ୍ନ ସ୍ୱପ୍ନରେ ରହିଯିବ ଆଉ ନୁହଁ କି?
ନା, ପଠେଇଛି ସେ ଦିଟା। ଏଇଟା ତମ ପାଇଁ କଳସ।
ଏ ଶଳା।
ବଢିଆ ଲାଗୁଛି।
କଳସ କିରେ, ଗୋଟେ ଇଏ କ'ଣ ଗୋଟେ ନୂଆ ରାକ୍ଷୀ କଳସର?
ଲେଖିଯିବ ଭଉଣୀ, ଦେଖ।
ଦେଖି।
Special rakhi to special person, rakhi କେମିତି ଲାଗିଲା କହିବୁ।
କହିବୁ।
ଟୁ
ଟୁ ବବଲି। ତମ ପାଇଁ ମତେ ଲାଗୁଛି ଯୋଉ ଗାଈ ମାନଙ୍କ ସିଂହରେ ଯୋଉ ବନ୍ଦିଆ ବନ୍ଧା, ତମେ ନିଜେ ଦେଖ, ତମେ ନିଜେ ଦେଖ, ଏବେ କହିବ।
ତମେ ଖାଲି ଇନସଲ୍ଟ କରିବ।
ଆରେ।
ତାକୁ ସେ କେମିତି କଲା? କୋଉଠୁ ଆଣିଲା ଆକୁ?
ଦେଖି ଟିକେ ମତେ।
ଏ ଭଗବାନ, ନିଜ ହାତରେ ବନେଇଛି।
Will you be my forever protector? ବଢ଼ିଆ ଲାଗୁଛି ତ, ଦେଖିରେ ଦେଖିରେ ନା। ସିରିୟସଲି, ସେ ଗୋଟେ ଅଲଗା ଡିଜାଇନରେ ପୁରା କରିଛି।
ଫଟୋ କୋଉଠୁ ଆଣିଲା କେଜାଣି, ମୁଁ ଜାଣିପାରୁନି।
ଫଟୋ କ'ଣ ତମ ଦେଖ।
ମୁଁ ଖାଲି ଏଇଟା ବାନ୍ଧିବି।
ଟିନୁଲି ଆଣିଛନ୍ତି ଗୋଟେ ମସ୍ତ ଡିଜାଇନ ବାଲା ସିରିୟସଲି ଫଟୋ। ଗୋଟେ କାମ କର, ମଥାରେ ଲଗାଅ, ମଥାରେ। ମଥାରେ
ନା, ଖାଲି ହାତରେ ବାନ୍ଧିବି, ଠାକୁରଙ୍କୁ ପୂଜା କରିବି।
ଦେଖିଲ, ଏ ଲଗାନ ଲଗାନ କହିଦେଲି, ସତରେ ଲଗେଇ ଦଉଛନ୍ତି ନା? ବଢ଼ିଆ ଲାଗୁଛି ସିରିୟସଲି। ଟିନା ନିଜ ବୁଦ୍ଧିରେ କରିଛି ଆଉ ନାଇଁ କି? ଲେଖା ହେଇଛି ବଢ଼ିଆ ଆଉ।
ଏବେ ଏଇ ଫଟୋଟା କୋଉଠୁ ଆଣିଲା ସେ?
ସେ ଆଣିଥିବ ଆଉ।